ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ଅଘଟଣ। କାନ୍ଥ ପଡ଼ି 8 ଜଣ ଗୁରୁତର। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଜନତା ଏନ୍ଏଚ୍ଏଆଇର ପିସି ମେସିନ୍କୁ ଜାଳିଦେବା ସହ ଏକ ଜେସିବି ମେସିନ୍ର ବ୍ୟାପକ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ତେବେ 53 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନ୍ଏଚ୍ଏଆଇ ପକ୍ଷରୁ ବିନା ସୂଚନା ସହ 80ରୁ 100 ଫୁଟ ରାସ୍ତା ସମ୍ପ୍ରସାରଣ କରିବା ପରିବର୍ତ୍ତେ 120 ଫୁଟ ରାସ୍ତା ଜୋର ଜବରଦସ୍ତ କାର୍ଯ୍ୟ କରାଯାଉଥିବା ଅଭିଯୋଗ କରିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ତେବେ ବଡ଼ସୁଆଳସ୍ଥିତ ଧୀରେନ ଖଟୁଆଙ୍କ ଘରକୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବିନା ସୂଚନା ଓ ଅନୁମତିରେ ଭାଙ୍ଗି ଦେଇଥିଲେ। ଫଳରେ କାନ୍ଥ ପଡ଼ି 8 ଜଣ ଲୋକ ଗୁରୁତର ଆହତ ହୋଇଛନ୍ତି।
ଜିତେନ୍ଦ୍ର କୁମାର ରାଉତ। ସେ ଆକ୍ଚୁଆଲି 100 ଫୁଟ ସେପଟ ନେବା ପାଇଁ, ଏନ୍ଏଚ୍ର ଡାହାଣ ପଟେ 80 ଫୁଟ ନେବା ପାଇଁ ସେ ଆମକୁ ନୋଟିସ୍ ଦେଇ ସେତିକି ପରିମାଣର ପଇସା ଆମକୁ ପେଡ଼୍ କରିଛନ୍ତି। କିନ୍ତୁ 120 ଫୁଟ ସିଏ ଆଜି ଜବରଦସ୍ତ ଭାଙ୍ଗୁଥିଲେ। ପିଲା ଛୁଆ ସ୍କୁଲରୁ ଆସି ଘରେ ପହଞ୍ଚୁଛନ୍ତି, ଡ୍ରେସ୍ ଚେଞ୍ଜ କରୁନାହାନ୍ତି। 8 ଜଣ ଲୋକଙ୍କ ଉପରେ ଘରଟା ମାଡ଼ି ବସିଛି। ତେଣୁ ସେମାନେ ସିଭିଅର ଇଞ୍ଜୁରି ହେଇଯାଇଛନ୍ତି, ତାଙ୍କୁ ମେଡ଼ିକାଲ ପଠାହେଇଛି। ତେଣୁ ଏଇଟା ସରକାର ତରଫରୁ କ'ଣ ଗୋଟେ ଡିସିସନ୍ ନେଲେ ଆମେ ଷ୍ଟ୍ରାଇକ୍ କରୁଛୁ, ନହେଲେ କେବେ ବି ରାସ୍ତା ଆଜି ଛାଡ଼ିବୁନି।
ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏହା ସମ୍ପୂର୍ଣ୍ଣ ଭୁଲ ଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, ତହସିଲଦାର ସୁଧାଂଶୁ ମହାନ୍ତି ପହଞ୍ଚି ଉକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଏନ୍ଏଚ୍ଏଆଇ ତରଫରୁ ଗୁରୁତର ପରିବାରକୁ ହୋଇଥିବା କ୍ଷୟକ୍ଷତି ଆକଳନ କରାଯାଇ ଦିଆଯିବ ବୋଲି ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ପରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ ଉଠିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।